ଆଶା ଅନେକ, ହେଲେ ଅର୍ଥ ସାଜିଛି ବାଧକ। ଆସନ୍ତା 12 ତାରିଖରେ ବ୍ରାଜିଲରେ ହେବାକୁ ଥିବା ୱାର୍ଲଡ ୟୁନିଭର୍ସିଟି ଚେସ୍ ଚାମ୍ପିଅନସିପ୍ ଲାଗି ମନୋନୀତ ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ଗ୍ରାମର ସିଦ୍ଧାର୍ଥ ମହାପାତ୍ର। ହେଲେ ତାଙ୍କର କେହି ପ୍ରାୟୋଜକ ନାହାନ୍ତି କି ଫକୀରମୋହନ ବିଶ୍ୱବିଦ୍ୟାଳୟ ଏତେ ଖର୍ଚ୍ଚ ବହନ କରିପାରିବନି ବୋଲି ମନା ମଧ୍ୟ କରିଛି। ଏବେ ସରକାରଙ୍କ ସହାୟତା ମିଳିଲେ ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସିଦ୍ଧାର୍ଥ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ଗାଁର ସିଦ୍ଧାନ୍ତ ମହାପାତ୍ର 14 ବର୍ଷ ବୟସରୁ ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶା ତଥା ଭାରତ ଲାଗି ଆଣିଛନ୍ତି ଅନେକ ଗୌରବ। 14ରୁ ଅଧିକ ଦେଶରେ ଚେସ୍ ଖେଳି ପାଇଛନ୍ତି ଅନେକ ପୁରସ୍କାର। 2008 ମସିହାରେ ବିଶ୍ୱ ଯୁବ ଚେସ୍ର ବ୍ରୋଞ୍ଜ, 2012 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଓ ଏସୀୟ ଯୁବ ଚେସ୍ ପ୍ରତିଯୋଗିତାରେ ବ୍ରୋଞ୍ଜ ଭଳି ପଦକ ପାଇଛନ୍ତି। ଆସନ୍ତା 12 ତାରିଖରେ ବ୍ରାଜିଲରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ୟୁନିଭର୍ସିଟି ଚେସ୍ ଚାମ୍ପିଅନସିପ୍ରେ ଭାଗ ନେବା ଲାଗି ସେ ମନୋନୀତ ହୋଇଛନ୍ତି। ହେଲେ ବିଦେଶ ଯିବା ଲାଗି ସିଦ୍ଧାନ୍ତଙ୍କ ପାଖରେ ନାହିଁ ଅର୍ଥ। ତାଙ୍କର କେହି ପ୍ରଯୋଜକ ନଥିବା ବେଳେ ରାଜ୍ୟ କ୍ରୀଡ଼ା ବିଭାଗ ବି ସହାୟତାର ହାତ ବଢ଼ାଉନି ବୋଲି ସିଦ୍ଧାନ୍ତ କହିଛନ୍ତି।
ଯେତେବେଳେ ଆମେ ଏ ଆପ୍ରୋଚ୍ କଲୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ସ୍ପୋର୍ଟ ଡିପାର୍ଟମେଣ୍ଟକୁ, ସେମାନଙ୍କ ଠାରୁ ବି କିଛି ହେଲ୍ପ ମିଳୁନାହିଁ। ତ ପ୍ରାଇସ୍ ବହୁତ ଅଧିକା ଅଛି ବ୍ରାଜିଲକୁ, ଆଉ ନିଜେ ଖେଳିକି ଏମିତି ହାତରୁ ସ୍ପନ୍ସର୍ କରିକି ଯିବା ବହୁତ ଡିଫିକଲ୍ଟ ରହୁଛି। ମୁଁ ଚାହୁଁଛି ଯଦି ମୋତେ କିଏ ବି ସ୍ପନ୍ସର୍ କରନ୍ତି ତ ୱାର୍ଲଡ଼ ୟୁନିଭର୍ସିଟି ନୁହଁ, ମୁଁ ଆଗକୁ ବି ବହୁତ ଜଲ୍ଦି ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ହାସଲ କରିପାରିବି।
ପ୍ରତିଯୋଗିତାରେ ଭାଗ ନେବାକୁ ହେଲେ ସିଦ୍ଧାନ୍ତକୁ ପାଖାପାଖି 2.5 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଅସୁସ୍ଥ କାରଣରୁ ଚାକିରିରୁ ଅବସର ନେଇଥିବା ତାଙ୍କ ବାପା ଟଙ୍କା ଯୋଗାଡ଼ କରିବାକୁ ଅସମର୍ଥ ବୋଲି କହିଛନ୍ତି। ଅନ୍ୟ ସମସ୍ତ ପ୍ରତିଯୋଗୀଙ୍କ ଲାଗି ସେମାନଙ୍କ ବିଶ୍ୱବିଦ୍ୟାଳୟ ପ୍ରାୟୋଜକ ଯୋଗାଉଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧ୍ୟୟନରତ ସିଦ୍ଧାର୍ଥଙ୍କୁ ସହାୟତା ଯୋଗାଯାଉନି। ଟଙ୍କା ନଥିବାରୁ ଏବେ ବିଦେଶରେ ନିଜ ପ୍ରତିଭା ଦେଖାଇବାର ଆଶା ମଉଳି ଯାଉଛି। ସେପଟେ ସିଦ୍ଧାନ୍ତଙ୍କୁ ସହାୟତା କରିବା ଲାଗି ନିବେଦନ କରିଛନ୍ତି ତାଙ୍କ ସହପାଠୀ।
ଯେକୌଣସି ବଦାନ୍ୟ ବ୍ୟକ୍ତି ବା କର୍ପୋରେଟ୍ ହାଉସ୍ ବା ୟୁନିଭର୍ସିଟି ଆମକୁ ସାହାଯ୍ୟ କଲେ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ ପିଲା ଯାଇକି ଖେଳିପାରିବ। ଦେଶର ସର୍ବମୋଟ 101 ଜଣ IM ଅଛନ୍ତି, ତା ଭିତରୁ ସିଦ୍ଧାନ୍ତ ଜଣେ। IM ଲେଭେଲକୁ ଯିବା ପରେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଫାଇନାନ୍ସ ଆରେଞ୍ଜ କରିବାକୁ ହାତ ପତେଇବାକୁ ପଡ଼ୁଛି। ଏଇଟା ହିଁ ଖେଳ ପ୍ରତି ଗୋଟେ କ୍ଷୋଭର କଥା।
ମାନେ ଅଞ୍ଚଳ ପାଇଁ ନୁହଁ କି ଆମର ବାସୁଦେବପୁର ପାଇଁ ନୁହଁ, ଭଦ୍ରକ ପାଇଁ ନୁହଁ, ସାରା ଓଡ଼ିଶା ଏବଂ ଦେଶ ପାଇଁ ମଧ୍ୟ ଗୌରବ ସେ କହିତେ ଗଲେ। ଏତିକି ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ ଯେ ମାନେ ମୋ ସାଙ୍ଗ ବହୁତ ଆଗକୁ ବଢ଼ିବା ପାଇଁ ଚାହୁଁଛି ଏବଂ ମାନେ ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛି। ଏତିକି ରିକ୍ୱେଷ୍ଟ କରିବି, ତାକୁ କିଛି ଅର୍ଥ ମାନେ ସହାୟତା ପ୍ରଦାନ କଲେ ଆଉ ସେ ଆଗକୁ ବଢ଼ିବ, ଆମ ମୋର ମାନେ ତା ନିଜର ନାଁ ରଖିବା ସହିତ ମାନେ ଦେଶର ନାଁ ରଖିବ। ଏତିକି ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ତାକୁ କିଛି ସହାୟତା ମିଳିଲେ ଆମେ ବହୁତ ଖୁସି ହେବୁ।
ନିଜ କ୍ୟାରିୟରରେ ଅନେକ ସଫଳତା ସାଉଁଟି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ସହାୟତାର ହାତ ବଢ଼ାଇବା ଲାଗି ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରଟି ଦାସଙ୍କ ରିପୋର୍ଟ, OTV।